ମାଉସୀ, ପାଇଲ ନା? ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଗାଧେଇ ସାରିଲିଣି, ଦାନ୍ତ ଘଷିକି ସବୁ, ଖାଲି ଖାଇବାଟା ବାକି ରହିଗଲା। ଆଉ ଖାଇବା ପୂର୍ବରୁ ମାଉସୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାଉସୀ, କ'ଣ କରୁଛ? ହଁ,
ମାଛ।
ମାଛ ଧରିବ? ମୋ ପାଇଁ ବି ଗୋଟେ।
ତମ ପାଇଁ ବା।
ଓ, ମୋ ପାଇଁ? ଯାହା ହଉ ମାଉସୀ, thank you. ମୋ ପାଇଁ ଗୋଟେ ବଡ଼ଟିଏ, ଯେମିତି ବେଶୀ ମାଛ ପଡ଼ିବେ। ହଁ, ଏ କଣ୍ଟା ବାନ୍ଧି ସାରିଲନି? ବାନ୍ଧିନ? ଏତେ ଲମ୍ବା ନା ଛୋଟ ଟିକେ କର, ମୁଁ ଛୋଟିଆଟିଏ ନା, ଛୋଟଟା ହେଲେ ଭଲ ହବ। ହଁ, ଭାତ ଖାଇସାରିଲନି? ଖାଇବନି ଆଜି? ହଁ, କ'ଣ ପାଇଁ? କ'ଣ ପାଇଁ ମାଉସୀ ଭାତ ଖାଇବନି? ଅନାଅନି ମାଉସୀ, ମାଉସୀ କ'ଣ ପାଇଁ ଖାଇବନି? ମାଉସୀ କ'ଣ ପାଇଁ ଖାଇବନି? ସେଇ ଦିନଠୁ କହି କହି ମାଉସୀ ଆଜି ବାନ୍ଧୁଛନ୍ତି, ଆଜି ମାଛ ଧରିବା। ଆଉ ସେଇ ଦିନଠୁ ମୋର ଆଶା ଅଛି ମାଛ ଧରିବାର, ଆଉ ଧରିପାରିବି କି ନାହିଁ ଆଗକୁ ମୁଁ ଜାଣିନି। ମା, ଏବେ ଗାଧେଇ ସାରିଲି, ଏବେ ତ ଭାତ ଦିଅ ନା ଏବେ ବି ଦବନି? ମୁଣ୍ଡ କୁଣ୍ଡେଇ ସାରିବି, ପାଉଡର ଲଗେଇ ସାରିବି, ଲିପଷ୍ଟିକ୍ ଲଗେଇ ସାରିବି, ତାପରେ ଦେବେ। ବାପା, ତମେ ଶୀଘ୍ର ଶୀଘ୍ର ବନ୍ଧାବନ୍ଧି କରିଦିଅ, ମୁଁ ଖାଇଲା ମୋର ଖାଇବା ସରିବ କି ନାହିଁ, ମୁଁ ମାଛ ଧରିବାକୁ ଯିବି। ହଁ, ତମ ପାଇଁ ମାଛ, ମୋ ପାଇଁ ନାହିଁ। ମାଉସୀ ଏଇ ତ ଭସେଇକି ନେଇ ଆଉଛି, ଆଉ କଣ ମାଛ ଧରିବ? ହଁ, ଖାଇବେନି ଏମିତି ହେଲା ନା, ଭସେଇକି ତ ନେଇ ଆଉଛି। ପାଣି ଏତେ ଜୋରରେ ଆସିଛି, ହବନି। ଚାଲ ଆଗକୁ ଯିବା। ହଁ ମାଉସୀ, ପାଇଲ ନା? ବେକାରଟାରେ ଖାଲି ଆସିଲୁ ନା? ଆମେ ଖାଲିଟାରେ ଖାଲି ମାଛ ଧରିବାକୁ ଆସିଲୁ, ବୁଲି ବାଲିକି ପଳେଇଲୁ, ଆଉ କିଛି ତ ମାଛ ପାଇଲୁନି। ଗୋଟେ ମାତ୍ର କି ମାଛ ମୁଁ ନା ଜାଣିନି ପାଇଛୁ। ଆଉ ଚାଲନ୍ତୁ ଦେଖେଇବି, ଗୋଟେ ମାତ୍ର ମାଛ। ଓଇ, ପାଇଲୁ ନା ମାଛ? ଇଏ ଥରେ ମାଛ ଧରୁଛି। ତମକୁ ଧରି ଆସେ ନା ମାଛ? ହଁ, କାଇଁ ଦେଖ, ଆମର ଏଇ ଗୋଟେ ମାତ୍ର ମାଛ ଧରା ହେଇଛି। କାଇଁ ଆହୁରି ଇଏ ଧରୁଛି। ଏଇ କୋଉଠୁ ତୁ ପାଇଥିଲୁ କାଲି ମାଛ? ସେପଟରୁ। ଓହୋ, ଏତେ ଦୂର ନାଇଁ? କାଇଁ ବେ ଖାଉନି ତ। ବା, ଆମେ ମାଛ ଧରିବାକୁ ଯାଇଥିଲୁ, ଦେଖ କେତିକି ଧରିଛୁ।
ତମେ ମାଛ ଧରିଥିଲ ନା ତମକୁ ମାଛ?
ଆଉ ସେଇଟା କଣ ଆଣିଛୁ ଦେଖନି, ସେଇଟା ଖାଆନ୍ତି ଯୋଉ ଆଗରୁ ଆମେ ଛୋଟବେଳେ ଖାଉନା ନା ଏଗୁରା? ହେଇ ଜାଣିନ କଣ ମାଉସୀ? ରଟେ ପାନ, ରଟେ ପାନ। ହଁ, ବେଙ୍ଗ ପାନ ଆଣିଛୁ ଆମେ, ବେଙ୍ଗ ପାନ ଆଣିଛୁ ମାଉସୀଙ୍କର ମୋର। ହେଇ ଦେଖନ୍ତୁ ଏଇଟା। ମାଉସୀ ଏବେ ଆମର ବାସନ ମାଜି ଦଉଛନ୍ତି, କାହିଁକି ନା ବର୍ଷା ପକେଇଛି, ଏବେ ରୋଷେଇ କରି ହବନି। ମାଉସୀ କଥା ହବନି ମୋ ସହିତ? ରାଗିଛ ମାଉସୀ? ମାଉସୀ କଣ ପାଇଁ ରାଗିଛନ୍ତି ମାଉସୀ ନିଜେ ଜାଣିନାହାନ୍ତି, ମୁଁ ବି ନିଜେ ଜାଣିନି ମୁଁ ମାଉସୀକୁ କଣ ପାଇଁ ରଗେଇଛି। ଓହୋ, ବର୍ଷାରେ ତ ପାଗଳ କରିଦଉଛି ବର୍ଷା। ଆଉ ବାବୁ ଆମର ଘରେ କାମ କରୁଛି, ଯାହା ହଉ ସେ ବହୁତ ଗୁଡ୍ ବୟ ଆଉ ଭଲ ପିଲା। ଆମେ ସମସ୍ତେ କିଏ ବୁଲୁଛି, କିଏ ଶୋଇଛି, କିଏ କଣ କରୁଛି, ମାଉସୀ ଆଉ ବାବୁ ତାଙ୍କର କାମ କରିଛନ୍ତି, ସବୁଠାରୁ ଭଲ କାମ ଚାଲି କାମ କରୁଛି। ଆସିଗଲ?
ନାଇଁ।
ଧୂଆଁ ହଉଛି ଆମ ଘରେ।
ଓହୋ, କି ଧୂଆଁ!
କଣ ଆଣିଛ ଦେଖ।
କଣ ଏଇ ଝୁଲାନି, ଖାଲି ଝୁଲା।
କିଛି ଆଣିନି।
ହେଇ ଅଛି, ହେଇ ଅଛି, ଅଛି ରେ, ଅଛି ଅଛି।
ଏଇଟା।
ଅରେଞ୍ଜ। ହୁଁ।
ଆହୁରି ଅଛି, କେତେ ଗୁଡେ ଆଣିଛି ବାବୁ।
କେତେ ଗୁଡା ଆଣିଛୁ? କୋଉଠୁ ଚୋରି କରିକି?
50ଟା।
ଚୋରି କରିକି ଆଣିଛୁ ନା?
ହୁଁ।
କୋଉଠୁ ଆଣିଲୁ?
ପଡିଥିଲା।
ପଡିଥିଲା, ଚୋରି କଲୁ। ଆଉ ସେ ଏବେ ମସଲା ମସଲି ଛଡେଇ ଦଉଛନ୍ତି, ରସୁଣ ଗୁରା ଏଗୁରା। ଆଉ ସେପଟେ ତରକାରୀ ବସା ହେଇଛି। କଣ ବସା ହେଇଛି ରେ? ଆଳୁ।
ଅଣ୍ଡା ଫାଷ୍ଟ ସିଝେଇକି ଆଳୁ ସିଝେଉଛ?
ଅଳ୍ପ ବସେଇନି।
ଅଳ୍ପ ବସେଇଥିଲ ଆଉ
ସିଝିନି।
ଓ ସିଝିନି। ଓହୋ, ତାର ଅଣ୍ଡା ସିଝିଛି ନା ନାଇଁ ଦେଖ ଭଲ ଭାବରେ, ନହେଲେ ଆଉ ଥରେ ବସେଇବାକୁ ପଡ଼ିବ।
ସିଝିଛି।
ଖାଇକି ଦେଖୁନା ଟିକେ।
ଅଣ୍ଡା ସିଝିଛି? ହଁ, ଖାଇକି ଟିକେ ଦେଖ।
ନା।
ଖାଇବନି? କେତେଟା ଅଣ୍ଡା?
5।
5ଟା ତ। ମାଉସୀ, ମତେ ଅଣ୍ଡା ଦିଆଯିବନି?
ନାଇଁ, ଆଜି ତୋ ପାଇଁ ଅଣ୍ଡା ବନ୍ଦ।
ମୋ ପାଇଁ ଅଣ୍ଡା ବନ୍ଦ? ବିଧାନସଭା ଅଚଳ କରିଦେମି କଣ ମତେ ଭାବିଛ ମ? ମୋ ପାଇଁ ଅଣ୍ଡା ଆଣିନାହାନ୍ତି
ବିଧାନସଭା ଅଚଳ କରିଦବ ଲୋ।
ଆଉ ମୋ ପାଇଁ ଅଣ୍ଡା ଆସିନି। ଘର ଫର ଚାଳ ଉଡେଇ ଦେମି। ଚାଳ ଅଛି ନା? ହଁ ଅଛି, ଉଡେଇ ଦେମି ମାଉସୀ।
ବାବୁ, କୋଉଠି ରହିବୁ?
ମତେ ମୋ ପାଇଁ ଅଣ୍ଡା କାଇଁ ଆସିନି?
ରାନୀର ଅଣ୍ଡା ଆସିନି, ସେ ବିଧାନସଭା ଅଚଳ କରିଦବ।
ବାବୁକୁ ବି ଉଡେଇ ଦେବି। ହଁ,
ତୋ ମୁହଁଟା ଦେଖିଆ।
ଦେଖୁନ, ଦେଖ ଦେଖ।
ଚୁଚୁନ୍ଦ୍ରା ଭଳି।
ହଁ, ଚୁଚୁନ୍ଦ୍ରା ଭଳି ଦେଖାଯାଉଛି ନା? ମତେ ଚୁଚୁନ୍ଦ୍ରା ସହିତ ତୁଳନା କରୁଛ କଣ ମ? ଆରେ ରାତିରେ କି ବର୍ଷା, କେମିତି ଆଜି ଆମ ରୋଷେଇ ହବ? ମାଉସୀ, ଆଜି କେମିତି ରୋଷେଇ କରିବା? ବର୍ଷା ତ ପକଉଛି। ବାବୁ ତାର ଥାଳି ଧୋଇକି ନେଇ ଆସୁଛି। ଆଜି ଆମର ବାବୁ ରୋଷେଇ କରିବ। ବାବୁ ଯେଉଁଦିନ ରୋଷେଇ କରେ ତରକାରୀଟା ବଢ଼ିଆ ଲାଗେ, ସତ କଥା। ଏଇ ପାଣି କାହିଁ ଛାଟିଲୁ? ମୋ ଗୋଡ଼ ଓଦା କରିଦେଲା। ଭାରି ଚାଲାକ ବାବୁ, ସବୁବେଳେ ଗୋଟେ ମୋ ସହିତ ଲାଗୁଛି। ଏବେ ଯାହା ହଉ ବାବୁ ରୋଷେଇ କରିବ, ରେଡ଼ି ହେଇଗଲାଣି ରୋଷେଇ କରିବା ପାଇଁ। ଅଣ୍ଡା ଆଉ ଆଳୁ ଭଜା ହେଇଥିଲା, ସେଗୁଡ଼ା ରଖିଦେଲା। ପିଆଜ ଆଉ ଲଙ୍କା ଲୁଣ ସବୁ ପକା ହବ ଯେ ଆଉ ମସଲା କଷାକଷି ହୁଏନି ନା, କଷାକଷି ହବ, ତାପରେ ରୋଷେଇ ହବ। ଆଉ ଓହୋ, କି ବର୍ଷା, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା ମାଉସୀ? ବାପା ବସିଛନ୍ତି। ସମସ୍ତଙ୍କ ଆଗ ମୁଁ ଆଜି ଖାଇବି ଭାତ। ଆଉ ବଢ଼ା ବଢ଼ି ମୋର ସରିଗଲାଣି। ଅଣ୍ଡା ତରକାରୀ।
ଖାଇବନି?
ନାଇଁ, ବାବୁ ମନା କରୁଛି ଖାଇବନି ଆଜି। କାମ ସାରିଲେ ଯାଇ ଖାଇବ।
କେତେବେଳେ କାମ ସରିବ ତାପରେ ଖାଇବ। ଆସ, ଖାଇଦିଅ ଟିକେ।
କାଇଁ କୁଆଡ଼େ ଗଲା?
ଭୋକ ଲାଗୁନି? 9ଟା ହେଲାଣି ପା। ଆଁ।
ହଁ।
ଏବେ ଆମର ଦେଖନ୍ତୁ କାମ ଚାଲିଛି, ଶାଢ଼ୀ ଲଗା ହଉଛି ଆଉ ଟ୍ରାଡିସନାଲ ଟାଇପର କରାହବ, ସେଥିପାଇଁ ଶାଢ଼ୀ ଲଗେଇ ଦଉଛନ୍ତି। ନାଇଁ, କିଛି ଜିନିଷ ନଥିଲା, ଆଉ କଣ କରିବ, ଶାଢ଼ୀଟା ଲଗେଇଦବ। ଆଉ ଏପଟେ ମାଉସୀ ଖାଇବା ପ୍ରସ୍ତୁତ କରିଛନ୍ତି, ଏପଟେ ରୋଷେଇ କରୁଛନ୍ତି। ତାଙ୍କର ଖଡ଼ା, ଏଟା ଡଙ୍କ, କଖାରୁ ଡଙ୍କ ସହିତ କଣ କଣ କରୁଛନ୍ତି, ପୋଇ ଶାଗ ସେପଟେ ନା ମାଉସୀ? ମୁଁ ସେଇଠି ବସିଥିଲି, ମତେ ତମେ ଚେପା କରିଦେଇଥାନ୍ତ, ପୁରା ପାମ୍ପଡ଼ ହେଇଥାନ୍ତି। ଓହୋ, ପ୍ଲାଏଟା ବାହାରୁଛି ନା? ଆଣ ଆଣ, ଆହୁରି ଆଣ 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 ଆଣ, ଆଉ ଟିକେ ଟେକ ଟେକ।
ବାବୁ ଗାଡ଼ି
ହେଇ ଗାଡି ସିଏ ଧରିଛି। ବାବୁ ଭାରି ଚାଲାକ। କୁଆଡେ ଗଲା ବାବୁ? ବାବୁ, ତୁ କଣ କରୁଛୁ?
ଗାଡି ସିନା ଆଗେ ସାଇଡ କରିଥାନ୍ତୁ।
ହଁ, ମପା ହେଇକି ଏବେ କଟା ହବ। 3 ଫୁଟ ଆମର ଦରକାର। 3 ଫୁଟର କଟା ହେଇସାରିଲା ପରେ ଲଗା ହବ। କରେଣ୍ଟ ନାହିଁ, ଏବେ ଆମେ ଜରି କାଟିକି ଲଗେଇଦେବୁ, ତାପରେ ଯେତେବେଳେ କରେଣ୍ଟ ଆସିବ କାଠ କାମ ଚାଲିବ। ଏବେ ଜରି କଟା ଚାଲିଛି। ମୁଁ ଅଧା କାଟୁଥିଲି, ଆଉ ସେଇଦିନ କାଲି ଅଧା କାଟିକି ରଖିଦେଇଛି, ଆଉ ଆଜି ପୁଣି ପୁରା ମୁଁ ଅଧା କାଟିକି ରଖିଦେଇଥିଲି ନା, ପୁରା କଟା ହବ।
କୋଉ ପଟେ କାଟିଥିଲୁ?
ପୁରା କଟା ସରିଲା ପରେ ଲଗା ହବ। କାଗେ ଆମର ତ କୁଞ୍ଚ ପଡ଼ିବ, ମୋ କଥା ଯିଏ ଶୁଣିବ। ହଁ ବାପା କହୁଛି ସବୁ ଖାଇ ଦେଇଛି, ଆରିଟା କେମିତି ଖାଇବି?
ଆରେଟା ନାଇଁ ଯେ।
କହୁଛି ସବୁ ଖାଇ ଦେଇଛି, ମୁଁ କାଟୁଥିଲି ବୋଲି କଣ ଯାହା ହବ ମୋ ଦୋଷ? ମତେ ରାଗ ଚିଡ଼ାଉଛି, ବୋତଲରେ ପୁରେଇକି ଫୋପାଡ଼ି ଦେବି।
ଆଲାଦିନ ହେଇକି ବାହାରିବି।
ଏଇ ମିନେମା ତୁ ସେଇ କଡ଼ିଆରେ ଚଢ଼ିଯା, ଚଢ଼ିଯା। ସେଇଟା ଆଣ। ଆଣ, ଏଇ ସିଧାରେ ରଖିବ, ଏଇ ଧଳା ସିଧାରେ, ତା ମାପ ଆସିବ। ବାସ୍। ପିଜୁଳି ଚଢ଼ିଯା। ହୁଁ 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 ବାସ୍। ହୁଁ ହୁଁ ବାସ୍ ଏମିତି। ଡକର ଡକର କର, ସେଠି କଣା ହେଇଯିବ। ମିନେମା, ଆଉ ଟିକେ ତଳକୁ। ଏଇଟା ଦେଖ, ତତେ ଧଳାଟାକୁ ତାକଉଛି।
ଧଳାଟା, ହଁ, ସେମିତି ଯେମିତି ନେଇଯିବ। ହଁ, ବେଶୀ କରିଦେଲୁ ବାବୁ, ଯେତିକି ଧରିଛି ସେତିକି ଧର।
ସେ ଯୋଉ ଇଏ କଟା ହେଇନି ନା, ସେ ତା
ହଁ, ବେଶୀ କରିଦେଲୁ। ହୁଁ। କାହିଁକି ନା ଏତିକି ଟିକେ ହେଲେ ହଉନି।
ତାଙ୍କର ଭାତ ଚଲାରେ ବାଲି ଚଲଉଛନ୍ତି। ମା, ଭାତ ଯୋଉ ଚାଉଳ ଚଲା ନା କଣ, ଭାତ ଏଇଥିରେ ଯୋଉ ଭାତ କରିକି ଆ ଥରେ ଢାଳି ଦିଅନ୍ତି, ପେଜ ଗୁରା ଇଏ ପଳାଏ। ଓ ଛଣାରେ, ଭାତ ଛଣାରେ ମା ବାଲି ଚଲଉଛନ୍ତି।
କି ତରକାରୀ?
ଶୁଖୁଆ।
ଶୁଖୁଆ ସେଟା।
କଟା ଶାଗ।
ଓହୋ, ଶୁଖୁଆ ଖଟା ଶାଗ ମାଉସୀ ତିଆରି କରିଛନ୍ତି, ରୋଷେଇ କରୁଛନ୍ତି।
ତମ ରୋଷେଇ ସରିନି, ଦେଖ ମୋର କଣ ଭାତ।